Welcome to Priya Meher Sambalpuri blog. Namaste, welcome and welcome back to my channel. ତ ଆମେ ଆସିଛୁ କଟକକେ, ଆଉ କଟକକେ ଆସିକରି ଚଣ୍ଡୀମାର ଦର୍ଶନ କରବ ହେନ୍ତା ତ ହେଇ କାନି ପାରେ। ତ ଆମେ ଯାଉଁ ଚଣ୍ଡୀମାର ଦର୍ଶନ କର୍ମା ଆଉ ଟିକେ ବୁଲମା ଆଉ ଆସ୍ମା। ଆଜି ବହୁତ ଦିନ ପରେ ସୂର୍ଯ୍ୟ ଭଗବାନର ଟିକେ ଦର୍ଶନ ହଉଛେ। ତ ଏବେ ଖରାଟା ଟିକେ ହଉଛି। ୱେଦର ବି ପୁରା କ୍ଲିନ୍ ଟାଇପ୍ର କରିଛେ। ଦେଖୁନ୍, ସ୍କାଏର କଲରଟା ବହୁତ ଅଛି। ମୁଁ ଏଇଟା କରିଛେ ସୋୟା ଭେଣ୍ଡି ଫ୍ରାଏ। ମୁଁ ଏଇଟା କରିଛେ ସୋୟା ଆଉ ଭେଣ୍ଡିର ଫ୍ରାଏ। କିଏ କିଏ ହେନ୍ତା କରିକି ଖାଇସନ୍? ମୋତେ ପସନ୍ଦ ତ ମୁଇଁ କରିଛେ।
अरे, कहना क्या चाहते हो?
କହିଦଉଥିଲେ ମୋତେ ସମସ୍ତେ, ବହୁତ ଜଣ ଫୋନ୍ କରିକି କହୁଥିଲେ କି ଭୁବନେଶ୍ୱର ବୁଡ଼ି ଯାଉଛି ନା, ବହୁତ ପାନି ହେଉଛି କାଁ। ବଟ୍ ନ୍ୟୁଜ୍ରେ ଆକ୍ଚୁଆଲି କିଏ ବି ଟ୍ରଷ୍ଟ ନାଇଁ କରିବେ। ନ୍ୟୁଜ୍ରେ ଟିକେ ବେଶୀ ଫେଲେ ଦେଇକିନା କହେସନ୍ ଏକା, ମାନେ ଛୋଟେ କଥାକେ ସେମାନେ ବଡ଼ କରିକିନା କହେସନ୍, ସେଟା ତାଙ୍କର ଏ। ଆଉ ପାନି ବର୍ଷା ହଉଥିଲା, ବଟ୍ ଇନ ଡ୍ରେନ୍ର ସେତେ କିଛି ବେଶୀ ମୋତେ ନି ଲାଗବାର୍ ସୁବିଧା ନାଇଁ ନ ଟାଇପ୍, ତ ସେଥିର୍ଲାଗି ପାନିଟା ଟିକେ ରୋଡ଼ରେ ବେଶୀ ଦେଖାଯାଉଥିଲା। ଆଉ ଅଦରୱାଇଜ୍ ସେନ୍ତା ବେଶୀ କିଛି ବର୍ଷା ନର୍ମାଲ୍ ଯେନ୍ତା ଅଲଗା ସାଇଡ଼୍ରେ ବର୍ଷା ହଉଥିଲା, ସେନ୍ତା ଇନ ବି ବର୍ଷା ହଉଥିଲା। ଇଡଲି କରି ନେଇଛେଁ, ଯେନ୍ଟାକି ମୁଇଁ ସେଥିରେ ଚଟନି ପତ୍ର ଆଉ ଲେସିଙ୍ଗା ପତ୍ତା, ପିଆଜ ସବୁ ଦେଇଛେଁ। ଆଉ ଏଟା ହେଇଗଲା ମୋର କୋକୋନଟ୍ ଆଉ ସେ ଡାଲି, ବୁଟ ଡାଲି ବାଲା ଚଟଣିଟା, ସେଟା ବି ରେଡ଼ି ହେଇଯାଇଛେ। ଆମେ ଏବେ କର୍ମା ପ୍ଲେଟିଂ। ତ ଏଇଟା ପିଆଜ ଲାଗି ଟିକେ କଲର୍ ସ୍ଲାଇଟଲି ଚେଞ୍ଜ ହେସି, ବଟ୍ ପିଆଜରେ ମୋତେ ଟିକେ ଭଲ ଲାଗ୍ସି। ତ ଫାଇନାଲି ମୋର୍ ଟିଫିନଟା ହେଇଗଲା ରେଡ଼ି। ଏବେ ମୁଁ ଖାଇମି। ଗଲୁ ମହାନଦୀ ପାସ୍କେ, ଆଉ ମହାନଦୀରେ ଫୁଲ୍ ପାନି ପାନି। ସୁନ୍ଦର ଲାଗୁଛି ପୁରା। ସ୍କାଏ ସାଙ୍ଗରେ ପାନିଟା ପୁରା କଲର୍ ପୁରା ମିକ୍ସ। इधर भी पानी, उधर भी पानी, पानी पानी। ଆମେ ଇନ ଟିକେ ଅଟକିଛୁ, ଜଷ୍ଟ ଭ୍ୟୁ ଟିକେ ଦେଖିକିନା ଏବେ ଆମେ ଆଗକେ ଯିମୁ। ସନସେଟ୍ ଭ୍ୟୁ ହେନ୍ତା ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛେ। ସେ ସାଇଡ୍ରେ ପାହାଡ଼, ଗଛ ଆଉ ବ୍ରିଜ୍। ତ ଏବେ ଆମେ ଯିମା ଆଗକେ। ବ୍ରିଜରେ ଇନ ଯେନ୍ଟା କଟକର, ସେନ ଖାଲି ମାଛ ଧରୁଛନ୍ କେତେ ଥୁଡ଼େ ସବୁ। ଇନ ଜାଲି ମାନେ ଲଗେଇଛନ୍ ପୁରା ସବୁ ସାଇଡ୍ରେ, ବେଲେ ପୁରା ଟୋଟାଲ ବ୍ରିଜ ସାରା। ପାନିର ସ୍ପିଡ ଦେଖୁନ୍, କେତେ ସ୍ପିଡ ପୁରା ଆଉଛେ। ଏବେ ଇଭିନିଂର ହେଇଗଲାନ 5:50 ସମଥିଙ୍ଗ। ଆରେ ବାପରେ, ସେ ସାଇଡ୍ରେ ଦେଖୁନ୍ କେତେ ପାନି ଯାଉଛି। ଏନ ମୁଁ ଯଦି ପଡ଼ି ଯାନ୍ତି 2 ସେକେଣ୍ଡ ନି ଲାଗତା। ମଝିରେ ଯେ ନ୍ୟୁଜ୍ରେ ହାତୀମାନେ ବହୁତ ସାରା ପଡ଼ି ଯାଇଥିଲେ। ଯାଉଛୁ ଚଣ୍ଡୀମାର ଦର୍ଶନ କରି, because କଟକ ଆସିକି ଚଣ୍ଡୀମାର ଦର୍ଶନ ନି କରବ ଆଉ କାଣା କରବ? ଆଗକେ ଯାଉ। ତ ଆମେ ଅଲରେଡ଼ି ପାସ୍କେ ଟିକେ ଟିକେ ଆସିଗଲୁନ। ମନ୍ଦିର ଗେଟ୍ଟା। ସେ ମା କଟକ ଚଣ୍ଡୀ। ସେ ଜାଗାଟା ଟିକେ କ୍ଲୋଜ୍।
ଆମେ ମନ୍ଦିର ସାମ୍ନାକେ ଆସିଗନୁ ଆଉ ଭିତରକେ ଟିକେ ଯିମା। ଆଉ ଆରତି ବହୁତ ଭଲ ଲାଗ୍ସି। ମୁଁ ଲାଷ୍ଟ ଟାଇମ୍ ବି ଭିଡ଼ିଓରେ ଦେଖିଥିଲି, ତାର ବଜାଟା ସାଉଣ୍ଡଟା ମୋତେ ବହୁତ ଭଲ ଲାଗ୍ସି। ତ ଭିତରକେ ଯିମା, ଆରତି ଟିକେ ଦେଖମା ଆଉ ତାପରେ ଆସ୍ମା। ଜୟ ମା ଚଣ୍ଡୀ। ଏବେ ଟିକେ ପରେ ଆରତି ହେବା ଆଉ ଇନୁ ଦେବୀ ମା ଦେଖା ଯାଉଛନ୍। ଭିତରେ ତ ଏଲାଉ ନାଇଁ କରନ୍, ତ ଇନୁ ମାର ଦର୍ଶନଟା କରିନଉନ୍। ତ ଏନୁ ଦେବୀ ମାର ଦର୍ଶନ ବହୁତ ଭଲସେ ହଉଛେ ଆଉ ଆପଣମାନେ ଦେଖିଦଉନ୍। ମୁଁ ଭିତରକେ ଯାଉଛେ ଆଉ ଦେବୀ ମାର ଆରତି ଦେଖିକିନା ଆଇମି। ଆରତି 30 ମିନିଟ୍ ସମଥିଙ୍ଗ ହେସି। ଏବେ ଆରତି ସରିଲା ଆଉ ଆମେ ବାହାରକେ ଆସିନୁ। ହେଇଗଲା 6:30, ଆମେ ଆରତି ଦେଖି ସାରନୁ। ଏବେ ଆମେ ଯାଉଛୁ। ଆରତିଟା ହେସି 7 ବଜେ ଷ୍ଟାର୍ଟ, 7ରୁ 7:30 ସମଥିଙ୍ଗ ହେଇଯାଉଛେ। ତ ଯିଏ ବି ଆସିବେ ଦେଖିବେ ଆଉ ଯିବେ। ଟିକେ ଟିଫିନ୍ ଖାଇଦେମା।
ଆଳୁଚପ ଦିଟା।
ଟିଫିନ୍ ଲାଗି ଟିକେ ପକୋଡ଼ି ଛାଣି ନଉଛେ। ମୋତେ ଜାଣା ଭେଜିଟେବୁଲ୍ ଥିସି ମୁଇଁ ସବୁରେ ଛାଣବାର୍ ଲାଗି ପସନ୍ଦ କରସି। ତ ଏଇଟା ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛେ, ପକୋଡ଼ି, ଆଲୁ ଆଉ ପୋଟଲ ଏସବୁ ମିକ୍ସ ବାଲା। ତ ଇଏ ଫାଷ୍ଟିଂ ଆଉ ମୁଁ ସେଥିର୍ଲାଗି ଏଇଟା ଗୋଟେ ବନେଇ ନେଇଛେଁ, ଯେନ୍ଟାକି ଅଟା, କୋକୋନଟ୍ ଆଉ ବାନାନା ଆଉ ସୁଗର ଦେଇକିନା ବନେଇ ନେଇଛେଁ। ତ ଏଇଟାକେ ଆମେ ଛାନମା। ବଲାଙ୍ଗୀର ସାଇଡ଼୍ରେ ତ ଗୁଲଗୁଲା କହେସନ୍, ଆପଣଙ୍କ ସାଇଡ଼୍ରେ କାଣା କହେସନ୍ କମେଣ୍ଟ କରିବେ। ମୋର ଗୁଲଗୁଲାଟା ହେଇଯାଉଛି ରେଡ଼ି। ଏଇଟା ଟିକେ ବହୁତ ତେଲ ପିସି, ବଟ୍ ଭଲ ଲାଗ୍ସି। ତ ମୋର ପ୍ଲେଟ୍ ହେଇଗଲା ରେଡ଼ି, ଗୁଲଗୁଲା ୱିଥ୍ ବାନାନା। ଫାଷ୍ଟିଂରେ ସବୁ ଜିନିଷ ମାନେ ହିଁ ପସନ୍ଦ ଲାଗ୍ସି। I wish ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ।